ନମସ୍କାର, ଜୟ ଜଗନ୍ନାଥ ଭାଇ ଆଉ ବନ୍ଧୁମାନେ। ଆପଣଙ୍କୁ ଆମ ଚ୍ୟାନେଲ୍ ଦୀପ ପାୟଲ ଡ୍ରିମ୍ସରେ ଆଉ ଥରେ ସ୍ୱାଗତ। ହୋପଫୁଲି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଥିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଥିବ। ଆଜି ମୁଁ ଆପଣମାନଙ୍କୁ ଦେଖାଇବା ଚାହୁଁଛି କି ଆମମାନେ କ'ଣ ଖାଇବୁ। ସମସ୍ତେ ବହୁତ ରିକ୍ୱେଷ୍ଟ କଲେ କି ତୁମମାନେ କିଛି ଖାଇବା ଭିଡ଼ିଓ ହେରିକା କରୁଛ ତ ତାର ବି ଟିକେ ପୋଷ୍ଟ କର, ତ ଆମକୁ ବି ଭଲ ଲାଗିବ ଦେଖିବା ପାଇଁକା। ତ କାହିଁକିନା କାମ ପ୍ରେସର ଭିତରେ ତୁମମାନେ କ'ଣ କରିକି ଖାଉଛ? ମୋ ମମି ତ ପଚାରନ୍ତି, କ'ଣ କରିକି ଖାଉଛ କି, ଖାଲି ଭାତ ଡାଲି ଖାଇ ଦେଉଛ କି, ଭାତ ଡାଲି ଆଳୁ ଚକଟା ଖାଇ ଦେଉଛ କି? ତ ମୁଁ ଆପଣମାନଙ୍କୁ ଦେଖେଇବି କି ଆମମାନେ କମ୍ ଟାଇମ୍ରେ କ'ଣ କରିକି ଖାଉଛୁ। ଓକେ, ସୋ ସାଲାଡ଼ ହେରିକା କାଟିକି ରଖିଛି। ମସରୁମ୍ ହେଇପାରିବନି, ଟାଇମ୍ ମିଳିଲାନି। ଭାତ, ଆଳୁ ଭର୍ତ୍ତା ଆଉ ବାଇଗଣ ଭଜା। ତ କାହିଁକିନା ଏବେ ପାୟଲ ମିଟିଂ ହେରିକା ଚାଲିଛି, ତ ସିଏ ଟିକେ ବ୍ୟସ୍ତ ଅଛି। ସିଏ ସକାଳୁ ବ୍ରେକଫାଷ୍ଟ ହେରିକା ବନେଇ ଦେଇଥିଲା। ଆଉ ଆମମାନେ ଉପମା ଖାଇଲା ପରେ ଏବେ ଖରାବେଳ ପାଇଁକା ମୁଁ ଜଲ୍ଦି ଜଲ୍ଦି କି ଗୋଟେ ପଟେ ଭାତ ଆଉ ଆଳୁ ହେରିକା ଆମେ ସିଝେଇକି ରଖିଥିଲୁ, ଆଳୁ ସିଝା ହେରିକା ଥିଲା, ତ ତାକୁ ଭର୍ତ୍ତା ହେରିକା କରିଦେଲି। ଆଉ ଏଇଟା ହେଲା ବାଇଗଣ। ବାଇଗଣ ଖାଲି ଟିକେ ନାକୁରୁ ତାୱା ଫ୍ରାଏ କରିକି ତାପରେ ଆମମାନେ ଖାଇଦେବୁ। ତ ରେସିପି ହେରିକା ତ ମୁଁ ଦେଖେଇ ପାରିବିନି, କାହିଁକିନା ଟାଇମ୍ ନାହିଁ ସେତିକି। ବଟ୍ ଯେତେବେଳେ ଖାଇବୁ ସେତେବେଳେ ଆଉ ଟିକେ ପଖାଳ ଭାତକୁ ଦହି ହେରିକା, ଛୁଙ୍କ ହେରିକା ଦେଇକି ବନେଇକି ଖାଇବୁ। ତ ଏଠିକା 0 ଡିଗ୍ରୀରେ କିନ୍ତୁ ଆମେ ପଖାଳ ଖାଇବୁ। ଯେହେତୁ ପଖାଳ ଇନ୍ the sense ଏଇଟା ସଜ ପଖାଳ, ଯେମିତି ଘରେ କରିକି ଦିଅନ୍ତି। ଆମ ଘରେ ତ ମାଆମାନେ କୁହନ୍ତି, ପେଟ ଥଣ୍ଡା ହେବ ତ ଟିକେ ନାକୁରୁ ଭାତ ଖାଇଦେବ, ଆଉ ଯଦି ପେଟ ଟିକେ ଖରାପ ଅଛି ତାହେଲେ ସଜ ପଖାଳ ଖାଇଦିଅ, ଲେମ୍ବୁ ପକେଇକି କି ଦହି ପକେଇକି। ତ ସେୟା ହିଁ ଆଜି ଚାଲିଛି, କାହିଁକିନା ଆମମାନଙ୍କର ବି ଟିକେ ଦେହ ପା ଏତେ ଠିକ୍ ନାହିଁ ଆଉ ପେଟ ହେରିକା ଗରମ ହେରିକା ହେଇଯାଉଛି, କାହିଁକିନା ବେଶୀ ପାଣି ପିଆ ହେଉନି, ଏତେ ଥଣ୍ଡା ରହୁଛି। ତ ସେଥିପାଇଁକା ଆମମାନେ ବି ଆଜି କହିଲୁ କି ନାଇଁ, ଟ୍ରାଏ କରିଦେବା, ଏଇଟା ହିଁ ଶସ୍ତା, ସୁନ୍ଦର, ମଜବୁତ, ଆଉ ଅଲଗା କିଛି ବନେଇବା ପାଇଁକା ଟାଇମ୍ ନାହିଁ। ଘର ଟିକେ ଧୂଆଁ ହେଇଗଲାଣି, ତ ସେଇଥିପାଇଁକା ମୁଁ ଟିକେ ଏକ୍ସଷ୍ଟ ଅନ୍ କରିଦିଏ। ଟିକେ ବନ୍ଦ କରିକି ଆପଣମାନଙ୍କୁ କହିଦିଏ। ତ ଯଦି ଏକ୍ସଷ୍ଟ ବନ୍ଦ କରିବେନି, ତାହେଲେ ଏଠି ଅଛି ଆମମାନଙ୍କର ଆଲାରାମ, ଫାୟାର ଆଲାରାମ ଆଉ ସ୍ମୋକ୍ ଡିଟେକ୍ଟର, ଦେଖିପାରୁଥିବେ ଆପଣମାନେ। ତ ଇଏ ବାଜିବା ଷ୍ଟାର୍ଟ ହେଇଯିବ, ତାପରେ ଯିଏ ବି ସିକ୍ୟୁରିଟି ହେରିକା ଅଛନ୍ତି ସେମାନେ ପଳେଇ ଆସିବେ କି କ'ଣ ହେଲା ଆମ ଘରେ। ତ ସେଥିପାଇଁକା ମୁଁ ଏବେ ଏକ୍ସଷ୍ଟଟା ଅନ୍ କରିଦେଉଛି। ଦେଖନ୍ତୁ, ବଢ଼ିଆ ଲାଗୁନି? କେତେ ସୁନ୍ଦର ଲାଗୁଛି ଦେଖିଲେ। ଆଉ ପୁରା ଡିପ୍ ଫ୍ରାଏ ହେଇକି ଅଛି। ମୁଁ ଡିପ୍ ଫ୍ରାଏ ଏଇଥିପାଇଁ କରିଥିଲି କାହିଁକିନା ପଖାଳ ସହିତ ବହୁତ ବଢ଼ିଆ ଲାଗିବ। ଆହା, ଓଡ଼ିଆ ଖାଇବା, ଓଡ଼ିଆ ଖାଇବା କେହି ଖାଇପାରିବେନି। ସମସ୍ତେ କୁହନ୍ତି ବେଙ୍ଗଲୀ ଖାଇବା ଓଡ଼ିଆଠୁ ବେଶୀ ଭଲ। ଜାଣିନାହାନ୍ତି, ଖାଇନାହାନ୍ତି ନା, ସେଥିପାଇଁକା ଜାଣିନାହାନ୍ତି। ତ କିଏ ବି ଆକୁ କେତେବେଳେ ବି କରିପାରିବ। ମା କଥା ମନେ ପଡ଼ିଲେ କି ଘର କଥା ମନେ ପଡ଼ିଲେ, ଆମ ଓଡ଼ିଶା କଥା ମନେ ପଡ଼ିଲେ, ଫଟାଫଟ ରାନ୍ଧିଲା। ଭାତ ମୋର ଚାଲିଛି, ଭାତ ରନ୍ଧା ଚାଲି ମାନେ ଯେମିତି ସରିବ ଭାତ ରନ୍ଧା ମୋର, ତାକୁ ଟିକେ ନାକୁରୁ ଦହି ଛୁଙ୍କ ଦେଇକି ସଜ ପଖାଳ କରିକି ତାପରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଲାଗୁଛି। ହୋପଫୁଲି ଭଲ ଲାଗିବ। ଆଉ ଆପଣମାନେ ବି କମେଣ୍ଟ କରିକି କହିବେ କି ଆପଣମାନଙ୍କୁ ଦେଖିକି ମୋ ଡିଶ୍ କେମିତି ଲାଗିଲା। ଆଉ ଏଇ 0 ଡିଗ୍ରୀରେ ଆମେମାନେ ଯେଉଁ ପଖାଳ ଖାଉଛୁ, ତ ତା ଉପରେ ବି କମେଣ୍ଟ କରିକି କହିବେ କି ଆମେ ତ ଓଡ଼ିଆ, ପଖାଳ ତ ଛାଡ଼ି ପାରିବୁନି, ଆଉ ଯେତେବେଳେ ଇଚ୍ଛା ସେତେବେଳେ ଖାଇବୁ ପଖାଳ। ଭାରତ ଛାଡ଼ିପାରୁ, ଓଡ଼ିଶା ଛାଡ଼ିପାରୁ, ପଖାଳ ଛାଡ଼ି ପାରିବୁନି। ଓକେ, ଛୁଙ୍କ ପାଇଁକା ମୁଁ ରଖିଛି ଭୃସଙ୍ଗ ପତ୍ର, ଅଦା, ଏଇଟା ନର୍ମାଲ ଅଦା, ଆମ୍ବ କଷି ଅଦା ନଥିଲା। ଆମ୍ବ କଷି ଅଦା ହେଇଥିଲା ଆଉ ଟିକେ ଭଲ ସ୍ମେଲ୍ ଆସିଥାନ୍ତା। ଏଇଥିରେ ଚଳେଇଦେବା ଆଜି। ତାପରେ ଶୁଖିଲା ଲଙ୍କା, ତାପରେ ଆମର ପଞ୍ଚ ଫୁଟଣ। ତ ଏତିକିରେ ହିଁ ଆଜି କରିଦେଉଛି। ଆସନ୍ତୁ ଦେଖିବା। ଏତେ ଫୋପାଡ଼ିକି ମାରିଛି ଆଜି। ଟିକେ ନାକୁ ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର। ଆଉ ଅନ୍ କରିବାକୁ ପଡ଼ିବ। ଯଦି ଅନ୍ ନ କଲି ତାହେଲେ ଆଲାର୍ମ ବାଜିବା ଷ୍ଟାର୍ଟ ହେଇଯିବ।
ଓକେ, ଆମମାନଙ୍କର ଭାତ ରେଡ଼ି ହେଇଗଲାଣି। ଦେଖନ୍ତୁ, ସଜ ପଖାଳ ରେଡ଼ି। ଏବେ ମୁଁ ତା ଦେହରେ ଛୁଙ୍କ ପକେଇବି ଆଉ ଦହି ପକେଇବି। ଏଇଟା ଏମାନଙ୍କର କ'ଣ ଗୋଟେ ଇଂଲିଶ ଦହି, ଓନକେନ୍ ନ୍ୟାଚୁରାଲ। ତ ଏଇଟା ହିଁ ଠିକ୍ ଠାକ୍ ଲାଗୁଛି, ତ ଆମେମାନେ ଖାଉଛୁ। ଭେରାଇଟିଜ୍ ଅଫ୍ ଦହି ଅଛି, କିନ୍ତୁ ଆମେମାନେ ଏଇଟା ହିଁ ଆଣିକି ଖାଉଛୁ। ଯଦି ଆପଣମାନେ ବି ଇଂଲଣ୍ଡରେ ଅଛନ୍ତି, ତାହେଲେ ଏଇ ଦହି ଖାଇବେ, ଟିକେ ଭଲ ଲାଗିବ। ଭଲ ହେଇକି ଦହି ପକେଇ ଦଉଛି। ଆକ୍ଚୁଆଲି ଫ୍ରେଶ୍ ଦହି ଖାଇଲେ ଦେହ ଖରାପ ହୁଏନି। ଆମେମାନେ ଯେଉଁ ଖଟା ଦହି ଖାଉ, ସେଇଥିପାଇଁକା ଦେହ ଖରାପ ହୁଏ। ତ ସବୁ ଡକ୍ଟର ବି ରେକମେଣ୍ଡ କରନ୍ତି କି ଯେହେତୁ ଏଇଟା ଆଣ୍ଟିବାୟୋଟିକ୍ସ ବହୁତ ରହୁଛି, ତ ଫ୍ରେଶ୍ ଦହି ଆପଣମାନେ ଖାଇପାରିବେ। ଓକେ, ମୁଁ ଦହି ପକେଇଦେଲି। ଦେନ୍ ଆସିଲା ଛୁଙ୍କର ବାରି। ଚାମଚି ମୁଁ ବୋଧେ ପକେଇ ଦେଇଛି କୋଉଠି ଗୋଟେ। ଏଠି ଅଛି। ଆକ୍ଚୁଆଲି ମୁଁ କରିଛି ତ ସେଥିପାଇଁ ଟିକେ ଅର୍ଗାନାଇଜ ଜିନିଷ ନାହିଁ।
Now you're agreeing, huh?
ତ ଏଇଟା ଲଙ୍କା ଟିକେ ଗଲା, ଟିକେ ଫୁଟଣ ଗଲା, ଅଦା ଟିକେ ଗଲା। ମୋ ମମି କଂସାରେ ଦେଇଥିଲେ, ମୁଁ କଂସାରେ ଖାଇବି। ସିଏ ତାର ଟିଫିନ କିଣିଛି, ଟିଫିନରେ ଖାଉଛି। ଯେତେବେଳେ ବି ଆମେମାନେ ପଖାଳ କରୁ, ତ ସିଏ ତାର ଟିଫିନରେ ଖାଏ। ମୁଁ ମୋ ମମି ଯୋଉଟା ଦେଇଛନ୍ତି କଂସା, ମୁଁ ସେଇଥିରେ ଖାଏ।
ହଉ, ଏବେ ମୋ ମମି ତମ ମମି ତ ହଉ।
ଏଇଥିପାଇଁ ଆମେ ପୁଅମାନେ ଗାଳି ଶୁଣୁ। ଦେଖ କୋଉଥିରେ କରୁଛି। ମୋ ମମି ତ ମୁଁ ରୋଷେଇ ଘରକୁ ଗଲେ ମତେ ପୁରେଇ ଦେବେନି। କହିବେ କି ସେଠୁ ଆସିବ, ଛିନଛତ୍ର କରିକି ଆସିବ, ତୁ ତୋର ଥାଉ, ତୋର କିଛି କରିବା ଦରକାର ନାହିଁ, ମୁଁ ମୋର କରିଦେବି। ଗୋଟେ ଜିନିଷ କରିବ, 50ଟା କାମ ଲଗେଇବ।
ମୁଁ ମୋର ବି ଅର୍ଗାନାଇଜେସନ ଟିକେ ଭୁଲ ଦେଖିଲିଣି।
ହଁ, ତ ଆର ବି ଏବେ କମ୍ପ୍ଲେନ୍ ଷ୍ଟାର୍ଟ ହେଇଯିବ, ଯେହେତୁ ମୋ ମମିଙ୍କ କଥା ବି କହିଥିଲି, ତାର ବି କମ୍ପ୍ଲେନ୍ ଷ୍ଟାର୍ଟ ହେଇଯିବ।
ଫୁଟଣ ଡବା କୁଆଡେ ଗଲା? ତା ଜାଗା ନାହିଁ।
ଫୁଟଣ ଡବା ଟିକେ ଭିତରକୁ ବସିଯାଇଛି।
କୋଉଠି? ସେଇଟା ତ ତା ଜାଗା ନଥିଲା।
ହଉ, ସରି ଶକ୍ତିମାନ, ଭୁଲ ହେଇଗଲା। ଦେଖନ୍ତୁ, ସବୁ କିଛି ରେଡି ହେଇଗଲା। ବାସ୍, ଯଦି ଆପଣ ଚାହିଁବେ ତାହେଲେ ଆଚାର ବି ପକେଇ ପାରିବେ। ଆଚାର ବି କୋଉ କୋଉ ଜାଗାରେ ଆମେ ପକେଇକି ଖାଉ, ତ ପକେଇକି ଖାଇପାରିବେ। This is all set. ଦହି ପଖାଳ, ବାହାରେ 0 ଡିଗ୍ରୀ, ଖରାଟା ହଉଛି କିନ୍ତୁ 0 ଡିଗ୍ରୀ। ସନ୍ଧ୍ୟାବେଳକୁ -5, -8 ହେଇଯିବ। ଯେମିତି କାଲି ମୁଁ କହିଲି କି କାଲି -8 ଥିଲା, ଫେର -5 ହେଇଗଲା। ଯେତେବେଳେ ସକାଳକୁ ପାୟଲ ଗଲା, ଅଫିସ ଗଲା, ସେତେବେଳକୁ -5 ଥିଲା। ତାପରେ ଦିନ ସାରା -1, -2 ଏମିତି ଥିଲା। ସନ୍ଧ୍ୟାବେଳକୁ ଫେର ସେଇ -5, 6 ହେଇଗଲା। ତ ଏବେ ସେମିତି 0 ଡିଗ୍ରୀ ଅଛି। 0 ଡିଗ୍ରୀରେ ପଖାଳ ଖାଇବାର ମଜା ହିଁ ଅଲଗା। ଚାଲନ୍ତୁ, ଚାଲ।
ଓଡ଼ିଆ ଖାଇବା ନା ଡାଇନିଂ ଟେବଲରେ ଖାଇ ହବନି, ତ ପୁରା ଓଡ଼ିଆ ଷ୍ଟାଇଲରେ ତଳେ ବସିକି ଖାଇବା ପଖାଳ, ଦହି ପଖାଳ। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ଖାଇବା ଭ୍ଲଗ୍ ବନଉଛୁ। ଆଗରୁ ଆମେ ବାସ୍ ଟ୍ରାଭେଲ୍ ଭ୍ଲଗ୍ ହିଁ ବନଉଥିଲୁ, କାହିଁକିନା ଆମେ ଚ୍ୟାନେଲ୍ ସେଇଆ ହିଁ ଭାବିକି ଖୋଲିଥିଲୁ। ତ ଯଦି ଆମର ଲାଇଫଷ୍ଟାଇଲ୍ ବାଲା ଭିଡ଼ିଓ, ଖାଇବା, ରହିବା ଏଠି ଏସବୁ ଦେଖିବାକୁ ଆପଣ ମାନେ ଇଣ୍ଟରେଷ୍ଟେଡ୍, ତ ଜଣେଇବେ। ଆମେ ଏଇ ଟାଇପ୍ର ଭିଡ଼ିଓ ଆଉ ବି ସେୟାର କରିବୁ।
ଫାଇନାଲି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ କାଇଣ୍ଡଲି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ବହୁତ ବହୁତ ସାରା କମେଣ୍ଟ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।